2023 ODI ବିଶ୍ୱକପ୍ର ବଗଲ ଧ୍ୱନି ହୋଇଛି। ତେବେ ଟୁର୍ଣ୍ଣାମେଣ୍ଟର ୱାର୍ମଅପ୍ ମ୍ୟାଚ୍ ଖେଳାଯାଉଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଚାଲିଛି। ଏହି ମ୍ୟାଚରେ ପାକିସ୍ତାନର ଅଧିନାୟକ ବାବର ଆଜମ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ବାବର ଆଜମ ପ୍ରଥମ ଥର ପାଇଁ ଭାରତରେ ଖେଳିବାକୁ ଆସିଛନ୍ତି। ଏଭଳି ପରିସ୍ଥିତିରେ ବାବର ଆଜମ ଭାରତରେ ନିଜର ପ୍ରଥମ ମ୍ୟାଚରେ ଅର୍ଦ୍ଧଶତକ ହାସଲ କରି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଏହି ଅଭ୍ୟାସ ମ୍ୟାଚରେ ବାବର ଆଜମ 84ଟି ବଲରେ 80 ରନ୍ ଚମତ୍କାର ଇନିଂସ ଖେଳିଥିଲେ। ଏହି ସମୟ ମଧ୍ୟରେ ବାବର ଆଜମଙ୍କ ବ୍ୟାଟରୁ 8ଟି ଚୌକା ଓ 2ଟି ଛକା ଆସିଥିଲା। ପାକିସ୍ତାନ ଦଳ 2023 ଦିନିକିଆ ବିଶ୍ୱକପ୍ରେ 6 ଅକ୍ଟୋବରରେ ପ୍ରଥମ ମ୍ୟାଚ୍ ଖେଳିବ। ବିଶ୍ୱକପ୍ରେ ପାକିସ୍ତାନର ପ୍ରଥମ ମ୍ୟାଚ୍ ନେଦରଲାଣ୍ଡ ବିପକ୍ଷରେ ହେବ। ଏହି ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ହାଇଦ୍ରାବାଦ ଏବଂ ଅହମ୍ମଦାବାଦରେ ଚାଲିଥିବା ବିଶ୍ୱକପ୍ ପାକିସ୍ତାନ ଦଳ ଏହାର ମ୍ୟାଚ୍ ଖେଳିଛି। ବେଙ୍ଗାଲୁରୁ, ଚେନ୍ନାଇ ଏବଂ କୋଲକାତାରେ ଖେଳିବେ।